ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଉକୁଣୀର ଘରୋଇ ଉପଚାର ବିଷୟରେ। ମିନ୍ସ ଯଦି ଆପଣମାନଙ୍କ ମୁଣ୍ଡରେ ଉକୁଣୀ ହେଇଥାଏ ଆଉ ବହୁତ ଦିନରୁ ଆପଣମାନେ ଉକୁଣୀର ଆକ୍ରାନ୍ତ ହେଇ ଆସୁଛନ୍ତି, ଆପଣମାନେ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଦୁଇଟି ଟିପ୍ସ ଆପଣମାନଙ୍କୁ କହିବି। ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ଗୋଟିଏ ଟିପ୍ସ ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଚେଷ୍ଟା କରିବେ ଆପଣ ମୁଣ୍ଡକୁ ସଫା ରଖିବା ପାଇଁ। ମିନ୍ସ ଯଦି ଆପଣମାନେ ଆପଣଙ୍କ ମୁଣ୍ଡକୁ ନିୟମିତ ସଫା ନ ରଖିବେ, ତ ତାହେଲେ କ'ଣ ହେବ ନା, ଯଦି ଆପଣଙ୍କ ମୁଣ୍ଡରେ ଉକୁଣୀ ହେଇଥିବ, ସେ ଉକୁଣୀ ଗୁଡ଼ିକ କ'ଣ କରିବେ ନା, ସେମାନଙ୍କର ବଂଶ ବିସ୍ତାର କରିଚାଲିବେ। ତ ପ୍ରଥମେ ତ ଆପଣମାନଙ୍କୁ ଯେଉଁ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ, ସିଏ ହେଉଛି ଆପଣ ମୁଣ୍ଡକୁ ସଫା ରଖିବା ପାଇଁ ପଡ଼ିବ। କାହିଁକିନା ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଟିପ୍ସ କହିବି, ସେଥିରୁ ଯେକୌଣସି ଗୋଟିଏ ଟିପ୍ସ କଲେ ଆପଣଙ୍କ ଉକୁଣୀ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। କିନ୍ତୁ ସେତିକି ବେଳେ ଠିକ୍ ହେବ ଯେତେବେଳେ ଆପଣ ଆପଣଙ୍କ ମୁଣ୍ଡକୁ ସଫା ରଖୁଥିବେ ନିୟମିତ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ପ୍ରଥମେ ନୋଟିସ୍ କରିବେ ଯେ ଆପଣଙ୍କ ଘରର କେଉଁ ମେମ୍ବରକୁ ଉକୁଣୀ ହେଇଛି। ମିନ୍ସ ଆପଣ ଯଦି 10-12 ଜଣ ଗୋଟେ ଫ୍ୟାମିଲି ମେମ୍ବର ବା 4-5 ଜଣ ଗୋଟେ ଫ୍ୟାମିଲି ରହୁଛନ୍ତି, ତ ଆଗ ନୋଟିସ୍ କରିବେ କାହାକୁ ଉକୁଣୀ ହେଇଛି। ତ ଯଦି ଜଣକୁ ଉକୁଣୀ ହେଇଥିବ, ତ ତାହେଲେ ସମସ୍ତଙ୍କୁ ଉକୁଣୀ ହିଁ ସ୍ପ୍ରେଡ୍ କରିଯିବ। ତ ଆପଣମାନେ କ'ଣ କରିବେ ନା, ସମସ୍ତ ଫ୍ୟାମିଲି ମେମ୍ବର ମିଶି ଏ ଟିପ୍ସକୁ କରିବେ। ଉଦାହରଣ ସ୍ୱରୂପ, ଯଦି ଆପଣମାନଙ୍କ ଫ୍ୟାମିଲିରେ 5 ଜଣ ଲୋକ, ସେଥିରେ 2 ଜଣଙ୍କୁ ଉକୁଣୀ ହେଇଛି ଆଉ 3 ଜଣଙ୍କୁ ହେଇନି, ଆପଣମାନେ ଭାବୁଥିବେ କେବଳ ସେଇ 2 ଜଣ ହିଁ ୟୁଜ୍ କରିବେ, ସେ କଥା ନୁହେଁ, ସମସ୍ତେ ହିଁ ୟୁଜ୍ କରିବେ। କାହିଁକି ନା ଯେଉଁ 2 ଜଣଙ୍କୁ ଉକୁଣୀ ହେଇଛି ବୋଲି ଆପଣମାନେ ଭାବୁଛନ୍ତି, ମେ ବି ସେମାନଙ୍କୁ ବହୁତ ମାତ୍ରାରେ ଉକୁଣୀ ହେଇଛି। ଆଉ ଯେଉଁ 3 ଜଣଙ୍କୁ ଉକୁଣୀ ହେଇନି ଭାବୁଛନ୍ତି, ଯଦି ଗୋଟିଏ ଫ୍ୟାମିଲିରେ ଆପଣମାନେ ବସବାସ କରୁଛନ୍ତି ଆଉ 3 ଜଣଙ୍କୁ ମଧ୍ୟ ଉକୁଣୀ ହେଇଛି, କିନ୍ତୁ ସେ 3 ଜଣଙ୍କୁ ସ୍ପ୍ରେଡ୍ ହେଇନି, କାହିଁକି ନା ତା କାରଣ ସେମାନଙ୍କୁ ଅଳ୍ପ ମାତ୍ରାରେ ହେଇଥିବ, ସେଇଥିପାଇଁ ଜଣାପଡ଼ୁନି। ତ ଆପଣମାନେ କ'ଣ କରିବେ ନା, ଫ୍ୟାମିଲିର ଯେତେ ମେମ୍ବର ରହୁଛନ୍ତି ସମସ୍ତ ମେମ୍ବର ମିଶି ଏ ଟିପ୍ସକୁ କରିବେ। ଏ ଟିପ୍ସ କରିବାର 1 ମନ୍ଥ ଭିତରେ ଆପଣ ନୋଟିସ୍ କରିବେ ଆପଣଙ୍କ ମୁଣ୍ଡରେ ଗୋଟିଏ ବି ଉକୁଣି ଦେଖାଯିବନି। ତ ଦର୍ଶକ ଚାଲନ୍ତୁ ଏବେ ଆମେ ଟିପ୍ସଟି ବିଷୟରେ ଜାଣି ରଖିବୁ। ଟିପ୍ସ ନମ୍ବର 1, 100 ଗ୍ରାମ ନିମପତ୍ର ନେବେ ଏବଂ ସେଥିରେ 200 ଗ୍ରାମ ପାଣି ମିଶାଇବେ। ମିଶାଇଲା ପରେ ତାକୁ ଖୁବ୍ ଗରମ କରିବେ। ସେତିକି ଗରମ କରିବେ ଯେମିତି ପାଣି ଅଧା ରହିଯିବ। ପାଣି ଅଧା ରହିଲା ପରେ ତାକୁ ଭଲ କରି ଛାକିଣିରେ ଛାଣିଦେବେ ଏବଂ ସେ ପାଣି ଥଣ୍ଡା ହେଲା ପରେ ଗୋଟେ କାଚ ବୋତଲରେ ଷ୍ଟୋର କରି ରଖିବେ। ତାପରେ ଯେତେବେଳେ ଆପଣ ଗାଧେଇବେ, ଗାଧେଇବାର ଅଧଘଣ୍ଟା ପୂର୍ବରୁ ଭଲ କରି ଆପଣଙ୍କ ମୁଣ୍ଡରେ ମାଲିସ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ମାଲିସ କରିବେ ଧ୍ୟାନ ଦିଅନ୍ତୁ, ଚୁଟି ଗୁଡ଼ାରେ ନିମପତ୍ର ରସ ଲାଗିବା ଦରକାର, ତା ସହିତ ସମ୍ପୂର୍ଣ୍ଣ ଚୁଟିରେ ମଧ୍ୟ ମାଲିସ କରିବା ଦରକାର। 15ରୁ 20 ମିନିଟ୍ ମାଲିସ କରିବେ। ମାଲିସ କରିବା ପରେ ମିନିମମ୍ 30 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ମୁଣ୍ଡକୁ ଧୋଇବେ। ଇଏ ଥିଲା tips number 1। Tips number 2, show ଦର୍ଶକ ବନ୍ଧୁ, ପିଆଜକୁ ଛୋଟ ଛୋଟ ପିସ୍ ପିସ୍ କରି କାଟିଦେବେ। କାଟିଦେଲା ପରେ ତା ରସ ବାହାର କରିବେ। ମିନିମମ୍ 100 ଗ୍ରାମ ରସ ବାହାର କରିବେ। ରସ ବାହାର କଲା ପରେ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସମ୍ପୂର୍ଣ୍ଣ ମୁଣ୍ଡରେ ମାଲିସ କରିବେ। ଚୁଟି ଗୁଡ଼ାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚୁଟିରେ ଆପଣମାନେ ମାଲିସ କରିବେ। 15ରୁ 20 ମିନିଟ୍ ମାଲିସ କରିବେ। ମାଲିସ କଲା ପରେ ଅଧା ଘଣ୍ଟା ଛାଡ଼ିଦେବେ। ଛାଡ଼ିଦେଲା ପରେ ସମ୍ପୂର୍ଣ୍ଣ ମୁଣ୍ଡକୁ ଭଲ କରି ଆପଣମାନେ ଧୋଇବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, କୌଣସି ପ୍ରକାର ଶ୍ୟାମ୍ପୁ ଲଗାଇବେନି, କାହିଁକିନା ଯଦି ଆପଣ ଶ୍ୟାମ୍ପୁ ଦେଇ ଏସବୁ ଧୋଇବେ, ତ ତାହେଲେ ନିମପତ୍ର ରସର ଯେଉଁ ପାୱାର ୟା ତ ପିଆଜ ରସର ଯେଉଁ ପାୱାର କମିଯିବ, ଯାହାଫଳରେ କ'ଣ ହେବ ନା, ଉକୁଣି କିଛି ସମୟ ପାଇଁ ବେହୋସ ହେଇଯିବ, ତାପରେ ସେ ଆକ୍ଟିଭ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇଟି ଟିପ୍ସ କହିଲି, ଆପଣଙ୍କର ଆଭେଲେବଲ୍ ଅନୁସାରେ ଯେକୌଣସି ଗୋଟିଏ ଟିପ୍ସ ଆପଣମାନେ କରିପାରିବେ। ଯଦି ଆପଣମାନେ ଏମିତି କରନ୍ତି, 1 ମନ୍ଥ ଭିତରେ ଆପଣଙ୍କ ମୁଣ୍ଡରୁ ଉକୁଣି ସଫା ହେଇଯିବ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।